ବ୍ରହ୍ମପୁର ସୁମିତ ତପସ୍ୱିନୀ ବିବାଦ ମାମଲାରେ ଜିଲ୍ଲା ଜଜ୍ଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ଡାକ୍ତର ସୁମିତଙ୍କର ବ୍ରହ୍ମାନଗର ଘରେ ରହିବେ ତପସ୍ୱିନୀ। ଉଭୟ ଏକାଠି ରହିବେ, କିନ୍ତୁ ଡାକ୍ତର ସୁମିତ ତପସ୍ୱିନୀଙ୍କର ଭରଣପୋଷଣ ପାଇଁ ପ୍ରତିମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବେ। ଏପରି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା କୋର୍ଟ। ଯଦିଓ ତପସ୍ୱିନୀ ସୁମିତଙ୍କ ଘରେ ରହିବେ, ହେଲେ ଦୁଇ ଜଣଙ୍କ ମଧ୍ୟରେ ବିବାଦ ରହୁଥିବାରୁ ସୁମିତ ତାଙ୍କ ପତ୍ନୀଙ୍କୁ ମାସକୁ 17,000 ଟଙ୍କା ଦେବା ପାଇଁ ହେବ ବୋଲି ଜିଲ୍ଲା କୋର୍ଟ କହିଛନ୍ତି। ତେବେ ତପସ୍ୱିନୀଙ୍କର ଓକିଲ ଦୀପକ ପଟ୍ଟନାୟକ ଏକଥା କହିଛନ୍ତି। ଅନ୍ୟପଟେ ଏହି ମାମଲାରେ ଜିଲ୍ଲାପାଳ, ଏସ୍ପି ଏବଂ ପ୍ରଶାସନ ତପସ୍ୱିନୀଙ୍କୁ ନେଇ ସୁମିତଙ୍କ ଘରେ ଛାଡ଼ିବେ ବୋଲି ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ସେହିପରି ଦୁଇ ଜଣ ଗୋଟିଏ ରହିବା ବେଳେ କୋର୍ଟଙ୍କର ନିର୍ଦ୍ଦେଶନାମାକୁ ଉଲ୍ଲଂଘନ କରିପାରିବେ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ଏହାରି ଭିତରେ ଏକ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି। ସୁମିତ ଜିଲ୍ଲା ଜଜ୍ଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେବେ, ଯାହାକି ଅପଡେଟ୍ ସୂଚନା ଆସୁଛି। ସୁମିତଙ୍କର ଘରେ ରହିବା ପାଇଁ ଯେତେବେଳେ ରାୟ ଦେଇଛନ୍ତି ଜିଲ୍ଲା ଜଜ୍ କୋର୍ଟ, କିନ୍ତୁ ଅନ୍ୟପଟେ ସୁମିତ ଏହା ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହେବେ।
ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି, କାରଣ ଆଇନର ଯୋଉ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ୱିନୀ ତାର ଯୋଉଠି ବିବାହିତ ଥିଲେ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ। ଯଦି 17,000 ଟଙ୍କା ଯୋଉ ଦେବେ, ତପସ୍ୱିନୀ ତାର ଏକ ରିସିପ୍ଟ ଦେବେ। ଦ୍ୱିତୀୟ କଥା ହେଲା, ନା ତପସ୍ୱିନୀଙ୍କ ପରିବାର କିମ୍ବା ତପସ୍ୱିନୀ କିମ୍ବା ଡକ୍ଟର ସୁମିତ କିମ୍ବା ତାଙ୍କ ପରିବାର କେହି କାହାକୁ ହେଲେ ମାନେ ଆକ୍ଷେପ କରିବେ ନାହିଁ, ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ତପସ୍ୱିନୀଙ୍କୁ ତାଙ୍କ ଘରେ ରହି, ସ୍ୱାମୀ ଘରେ ରହିବା ପାଇଁ ସୁଯୋଗ ଦିଆଗଲା ଏବଂ ଏହାର copy SP Brahmapur, sub collector, protection ଅଫିସରକୁ ଦିଆଯାଇଛି ଏବଂ ବିଏନପୁରକୁ ଦିଆଯାଇଛି। ସେମାନେ ତପସ୍ୱିନୀଙ୍କ ରହିବା ବନ୍ଦୋବସ୍ତ କରିବେ।
ଆଜି
ଆଜ୍ଞା, ଆଜିଠୁ ଯୋଉ ଦିନଠୁ ଅର୍ଡର ହେଲା ସେଇ ଦିନଠୁ ଏ କପି ପହଞ୍ଚିବା ପରେ ପୋଲିସ ତା କାର୍ଯ୍ୟ କରିବ। ଦ୍ୱିତୀୟ କଥା ହେଲା, ଡକ୍ଟର ସୁମିତଙ୍କ ଓକିଲ ଯେଉଁ ଅପିଲ ଫାଇଲ କରିଥିଲେ, ତାକୁ ମାନ୍ୟବର ଜିଲ୍ଲା ଜଜ୍ ତାକୁ ଖାରଜ କରିଛନ୍ତି।
ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟର ପ୍ରତିନିଧି ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁ ଅପଡେଟ୍ ସୂଚନା ଆସୁଛି, ତପସ୍ୱିନୀଙ୍କ ସପକ୍ଷରେ ରାୟ ଯାଉଛି ଏବଂ ତପସ୍ୱିନୀ ସୁମିତଙ୍କ ଘରେ ଆଜିଠୁ ରହିବେ। ଅର୍ଡର ଯେତେବେଳେ ପହଞ୍ଚିବ, ପୋଲିସ ତପସ୍ୱିନୀଙ୍କୁ ସେତେବେଳେ ନେଇ ସୁମିତଙ୍କ ଘରେ ଛାଡ଼ିବ। କିନ୍ତୁ ଅନ୍ୟପଟେ ଏକ ଅପଡେଟ୍ ଖବର ଆସୁଛି କି ସୁମିତ ଏ ରାୟରେ ସନ୍ତୁଷ୍ଟି ନୁହନ୍ତି ଏବଂ ଏଥିପାଇଁ ସେ ହାଇକୋର୍ଟକୁ ଯିବେ ଏବଂ ମାମଲା ଲଢ଼ିବେ। କ'ଣ ରହୁଛି ଅପଡେଟ୍ ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଆଜି ଡିଷ୍ଟ୍ରିକ୍ଟ କୋର୍ଟ ଯାହା ନିର୍ଦ୍ଦେଶ ଦେଇଥିଲେ, ଯାହାକି ତପସ୍ୱିନୀ ଯିଏ ରହିଛନ୍ତି ତାଙ୍କରି ଘର ଯେଉଁ ଶ୍ୱଶୁର ଘର ରହିଛି ବ୍ରହ୍ମାନଗର, ସେଠାରେ ଆଜି ରହିବେ ଆଉ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବେ, ଏହି ରାୟ ଆସିଥିଲା। ଏହି ରାୟ ଆସିବା ପରେ ତପସ୍ୱିନୀ ମଧ୍ୟ ଖୁସିରେ ରହିଛନ୍ତି। ଅନ୍ୟପଟେ ଯାହା ଖବର ଆସୁଛି, ସେଇ ସୁମିତ ଯିଏ ରହିଛନ୍ତି ସେ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି କହୁଛନ୍ତି। ଆଉ ଗୋଟିଏ ମୋଟାମୋଟି ଆମେ ଯଦି କହିବା, ଦେଖନ୍ତୁ, ଯେତେବେଳେ ଗତ 22 ତାରିଖ ରହିଥିଲା, ନଭେମ୍ବର 22 ତାରିଖ ଦିନ ତପସ୍ୱିନୀ ଏଠାକୁ ବଧୂବେଶ ସାଜି ଆସିଥିଲେ। ଏହାରି ଭିତରେ 44 ଦିନ ବିତି ଯାଇଛି। 44 ଦିନ ପରେ ତାଙ୍କୁ ନ୍ୟାୟ ମିଳିଛି, ଯାହାକି ସେ ତ ପୂର୍ବରୁ ଦାବି କରି ଆସୁଥିଲେ ଏ ଘର ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉ। ସେ ତାଙ୍କ ଶ୍ୱଶୁର ଘରେ ରହିବା ପାଇଁ କହିଛନ୍ତି, ଶ୍ୱଶୁର ଘରେ ମିଶି ସମସ୍ତଙ୍କ ସହିତ ମିଶି ରହିବା ପାଇଁ କୁହାଯାଇଥିଲା, ଯାହାଫଳରେ କି ସିଏ ଆଜି ପାଇଛନ୍ତି। ସେ ଯେଉଁ କୋର୍ଟର ରାୟ ରହିଛି, ସେ କୋର୍ଟର ରାୟକୁ ମଧ୍ୟ ଖୁସିରେ ଅଛନ୍ତି। ଆମ ସହିତ ଅଛନ୍ତି ତପସ୍ୱିନୀ, ପଚାରିବା। ଦେଖନ୍ତୁ, ଦୀର୍ଘ 44 ଦିନ ଧରି ସଂଘର୍ଷ କରି ଆସୁଥିଲେ, ବର୍ତ୍ତମାନ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି, କ'ଣ ଭାବୁଛନ୍ତି ଆପଣ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଏଇଟା ମୋର ଜିତ୍ ନାହିଁ, ଏଇଟା ପୁରା ନାରୀ ସମାଜର ଜିତ୍ ହେଇଛି। ଆଉ ମୁଁ କହିଛି ଆଗରୁ, ଏବେ ବି କହିଛି, ସତ ଯିଏ କହୁଛି ସେ ନିଶ୍ଚୟ ଜିତିବ। କଷ୍ଟ ହେଲେ ମଧ୍ୟ ସେ ଦିନେ ନା ଦିନେ ନିଶ୍ଚୟ ଜିତିବ। ଆଜି ଯେମିତି ମୋ ଜିତ୍ ହେଇଛି। ଆଉ ମୁଁ କହୁଥିଲି ଯେ ସତ କହୁଛି ମୁଁ, ଏଇଟା କିଏ ବିଶ୍ୱାସ କରୁ ନ କରୁ, ମାନ୍ୟବର ନ୍ୟାୟାଳୟ ୟାର କିଛି ବି ପ୍ରମାଣ ରଖି କିଛି ତ ଦେଖିକି ମୋତେ ରାୟ ଦେଇଥିବାରୁ, ମୋତେ ନ୍ୟାୟ ପ୍ରଦାନ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କୁ ବି ଧନ୍ୟବାଦ ଦେବି, ଆପଣ ଚ୍ୟାନେଲକୁ ବି ଧନ୍ୟବାଦ ଦେବି, ସେ ମୋର ଦୁଃଖଟାକୁ ପ୍ରକାଶ କରିଥିବାରୁ ଜନସାଧାରଣଙ୍କ ଆଗରେ। ଜନସାଧାରଣଙ୍କୁ ବି ଧନ୍ୟବାଦ ଦେବି, ସେମାନେ ମୋତେ ସମର୍ଥନ କରିଥିବାରୁ, ମୋ ସ୍ୱାମୀଙ୍କୁ ସମର୍ଥନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି
ଦେଖନ୍ତୁ, ଆଜି ଯେଉଁ ଆଜିଠାରୁ ଘରେ ରହିବେ, ଏହାରି ଭିତରେ ଅନେକ ବାଦ ବିବାଦ ରହିଥିଲା। କିଭଳି ଭାବେ ଘରେ ରହିବେ ବୋଲି ଭାବୁଛନ୍ତି? ଶାଶୁ ଶ୍ୱଶୁର କିଭଳି ମନେଇବେ, କିଭଳି ରହିବେ ବୋଲି ଆପଣ କ'ଣ ଭାବୁଛନ୍ତି?
ମୁଁ ମୋ କର୍ତ୍ତବ୍ୟ କରିବି ଆଜ୍ଞା, ମୁଁ ବୋହୂର କର୍ତ୍ତବ୍ୟ କରିବି। ତେଣିକି ତାଙ୍କ ଇଚ୍ଛା, ସେ କ'ଣ କରିବେ, ସେ କେମିତି ମୋତେ ବିହେଭ୍ କରିବେ, କ'ଣ ମ୍ୟାନର୍ ଦେଖିବେ, ସେଟା ତାଙ୍କ ଇଚ୍ଛା। ମୁଁ ମୋର ବୋହୂର କର୍ତ୍ତବ୍ୟ ପୁରା ନିଭେଇବି। ଆଉ
ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି। ଆଉ ରହିଲେ ସୁମିତଙ୍କ କଥା, ସେ ତ କେଉଁଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ଆଶା ରଖୁଛି ଯେ ବାପା ମା ତାଙ୍କୁ ନେଇକି ଆସିବେ ଆଉ ସବୁ ବୁଝାମଣା କରି ଗୋଟେ ମୋ ସହିତ ମିଶାଇ ଦେବେ ବୋଲି ମୋତେ
ଆଉ ଗୋଟେ କଥା ଦେଖନ୍ତୁ, ସୁମିତ ଆଗରୁ ହିଁ କହୁଥିଲେ ମୁଁ ଆଉ ମିଶି ରହିପାରିବି ନାହିଁ ବୋଲି ସେ କହୁଥିଲେ। ବର୍ତ୍ତମାନ ଯଦି ଆମେ କହିବା, ସୁମିତଙ୍କ ଆଡ଼ଭୋକେଟ୍ ଯିଏ ରହିଛନ୍ତି ସେ କହିଛନ୍ତି ସୁମିତ ହାଇକୋର୍ଟର ଦ୍ୱାରସ୍ଥ ହେବେ। କ'ଣ କହିବେ?
ମୁଁ ବି ହାଇକୋର୍ଟର ଦ୍ୱାରସ୍ଥ ହେବି ଯଦି ସେ ହାଇକୋର୍ଟରେ ମୋ ବିରୋଧରେ ପକେଇବେ। କିନ୍ତୁ ସେ କେତେ ଜୋର ଚିତ୍କାର କରି କରି ପୁରା କହୁଥିଲେ, ଆମେ କୋର୍ଟର ରାୟକୁ ଅପେକ୍ଷା କରୁଛୁ, କୋର୍ଟ ଯାହା ଆମକୁ ଅର୍ଡ଼ର ଦେବ ଆମେ ତାହାକୁ ମାନିବୁ, କୋର୍ଟ ଯାହା କହିବ ଆମେ ତାକୁ ଗ୍ରହଣ କରିବୁ। ଏବେ କ'ଣ ହେଲା? କୁଆଡ଼େ ଗଲେ? କ'ଣ ଆନ୍ସର? ହାଇକୋର୍ଟକୁ ପଳେଇଲେ। ଯାଆନ୍ତୁ, ସୁପ୍ରିମକୋର୍ଟକୁ ବି ଯାଆନ୍ତୁ। ମୁଁ ବି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବି। ଆଉ ମୁଁ ନ୍ୟାୟ ପାଇଁ ଜଗିଛି, ନ୍ୟାୟ ମିଳିବ ନିଶ୍ଚୟ ଭାବେ ଆଶା ଅଛି।
ଆପଣ କ'ଣ ଆଶା ରଖିବେ? ଦେଖନ୍ତୁ, ସିଏ ଯେତେବେଳେ ହାଇକୋର୍ଟକୁ ଯାଇଛନ୍ତି, ଆପଣ କ'ଣ ଆଶା ରଖିବେ? କିଭଳି ଭାବେ ତାଙ୍କ ବାପା ମାଆଙ୍କୁ ମନେଇବେ ଆଉ ଯେଉଁ ସୁମିତଙ୍କ ସହିତ କିଭଳି ଭାବେ ରହିବେ, କ'ଣ ଭାବୁଛନ୍ତି?
ମୁଁ ଜବରଦସ୍ତି କାହା ହାତରେ କରିବିନି ଯେ ନାଇଁ, ତମେ ହାଇକୋର୍ଟକୁ ଯାଅନି ବୋଲି। ଏଥିରୁ ଜଣାପଡ଼ୁଛି ଆଜ୍ଞା, ମିଛ କିଏ କହୁଛି, ସତ କିଏ କହୁଛି। ସୁପ୍ରିମକୋର୍ଟ ଗଲେ ବି ଜଜ୍ ହେଉଛନ୍ତି, ଜଜ୍ଙ୍କ ମାଇଣ୍ଡ, ଜଜ୍ ହେଉଛନ୍ତି ସ୍ୱୟଂ ଭଗବାନ। ସେ ନିଶ୍ଚୟ ବୁଝି ବିଚାରି ହିଁ ରାୟ ଦେବେ। ସେ ଏକପାଖିଆ ରାୟ କେବେ ବି ଯିବେନି। ଦେଖନ୍ତୁ, SDJM ଗଲେ, SDJMକୁ ଚ୍ୟାଲେଞ୍ଜ କରିକି ଜିଲ୍ଲା ଦୌରି ଜଜ୍ଙ୍କ ପାଖକୁ ଗଲେ, ଏବେ ଡିଷ୍ଟ୍ରିକ୍ଟ କୋର୍ଟରୁ ପୁଣି ହାଇକୋର୍ଟ ଯିବେ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟରୁ କେଉଁଠିକି ଯିବେ? କେଉଁଠିକି ଯିବେ ସୁପ୍ରିମକୋର୍ଟରୁ? ଯେଉଁ ସୁପ୍ରିମକୋର୍ଟ ଗଲେ ମଧ୍ୟ, ଯେଉଁ ହାଇକୋର୍ଟ ଗଲେ ମଧ୍ୟ, ସତ୍ୟର ସବୁଠି ଜିତ ହେଇଛି ଆଉ ସବୁଠି ସତ୍ୟର ଜିତ ହେଇ ଆସୁଛି। ଆଉ ମୁଁ ଯାହା କହୁଛି, ମୁଁ ଯଦି ସତ୍ୟରେ ଥିବି, ମୋ ଜିତ ବି ନିଶ୍ଚୟ ଭାବେ ହେବ।
ମ୍ୟାଡ଼ାମ୍, ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଦୀର୍ଘ 44 ଦିନ ଧରି ଧାରଣା ରହିଥିଲେ, ବର୍ତ୍ତମାନ ଆଜି ରାୟ ଆସିଛି। ଆପଣ ଏଇ ରାୟକୁ ନେଇ କେତେ ଖୁସିରେ ରହିଛନ୍ତି? କ'ଣ ନେକ୍ସଟ ପଦକ୍ଷେପ କ'ଣ ରହିବ ମ୍ୟାଡ଼ାମ୍?
ବିଧି ବିଧାନ ଅନୁଯାୟୀ ଆଉ କିଛି ସମୟ ପରେ ମୁଁ ଶାଶୁ ଘରକୁ ଯିବି ଆଉ ପୋଲିସ ଏଥିରେ ହେଲ୍ପ କରିବେ। ଆଉ ଗଲା ପରେ ଏଥିରୁ ତ ଆପଣଙ୍କ କଥାରୁ ଜଣାପଡ଼ୁଛି ସେତେବେଳେ ହାଇକୋର୍ଟ
ନିର୍ଦ୍ଦେଶକୁ ପୁରା ମାନି ରହିବେ, ଯେଉଁ ଡୋମେଷ୍ଟିକ୍ ଭାଇଲେନ୍ସ?
ନିଶ୍ଚୟ ଭାବେ ମୁଁ ନିଶ୍ଚୟ ମାନିକି ରହିବି। କିନ୍ତୁ ମୋତେ ଆପଣଙ୍କ କଥାରୁ ଗୋଟେ ଲାଗିଲା କି ବୋଧେ ଶାଶୁଘର ଲୋକ ରାଜି ନାହାନ୍ତି। ଖାଲି କହିବାଟାକୁ ଗୋଟେ ଷ୍ଟାଇଲରେ କହୁଥିଲେ କି ଯେ ଆମେ କୋର୍ଟ ରାୟକୁ ଅବମାନନା କରିବୁ ନାହିଁ। ତିନିଥର SDJMଙ୍କ ସାରଙ୍କ କୋର୍ଟକୁ ଅବମାନନା କଲେ, କିନ୍ତୁ ଏବେ ଯଦି ଅବମାନନା କଲେ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆହେବ ବୋଲି ବି ଏଇଟା ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି। ତା ଅନୁଯାୟୀ ତାଙ୍କେ ଦଣ୍ଡିତ ହେବେ।
ନିଶ୍ଚୟ ଭାବେ, ଯାହାକି ତପସ୍ୱିନୀ ଯାହା କହୁଥିଲେ, ସିଏ ସୁମିତକୁ ହାଇକୋର୍ଟକୁ ଯାଇଛନ୍ତି, ଠିକ୍ ଅଛି, କିନ୍ତୁ ସିଏ ତପସ୍ୱିନୀଙ୍କ ଗୋଟିଏ କଥା ରହିଥିଲା, ଯେତେବେଳେ ନଭେମ୍ବର 22 ତାରିଖ ଦିନ ସିଏ ଏଠାରେ ବଧୂବେଶ ସାଜି ଆସିଥିଲେ, ସିଏ କହିଥିଲେ ସିଏ ତାଙ୍କରି ଶ୍ୱଶୁର ଘରେ ରହିବେ। ଯାହାକି ଆଜି ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି, ଆଜି ତାଙ୍କ ଶ୍ୱଶୁର ଘରେ ରହିଛନ୍ତି। କିନ୍ତୁ ଯେଉଁ ସୁମିତ ଯେଉଁ ହାଇକୋର୍ଟ ଯିବା କଥା ଯେଉଁ ପଡ଼ିଥିଲା, ଯେଉଁ ସୁମିତଙ୍କ ଓକିଲ ଯାହା କହିଛନ୍ତି ସେ ହାଇକୋର୍ଟକୁ ଯିବେ, ତାହାକୁ ନେଇ ସେ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯଦି ସେ କହିଥିଲେ ଯେତେବେଳେ କୋର୍ଟର ରାୟକୁ ମାନିବି, କିନ୍ତୁ ଆରି ପୂର୍ବରୁ ସେ କୋର୍ଟର ରାୟକୁ ମାନିନଥିଲେ। ବର୍ତ୍ତମାନ ବି ଯଦି କହିବା, ଆଜିର ଯେଉଁ କୋର୍ଟର ରାୟ ଆସିଛି, ସେଇ କୋର୍ଟର ରାୟକୁ ମାନିବା ନ ମାନି ସେ ହାଇକୋର୍ଟକୁ ଯାଇଛନ୍ତି। କିନ୍ତୁ ସିଏ ଗୋଟିଏ କଥା ଯଦି ଏବେ ତପସ୍ୱିନୀ କହିବା କଥା ହେଲା, ସିଏ ପୂର୍ବରୁ ଯେଉଁଭଳି ଭାବେ ରହୁଥିଲେ ଘରେ, ଶାଶୁ ଶ୍ୱଶୁରଙ୍କ ମନେଇବା ପାଇଁ ଚେଷ୍ଟା କରିବେ, ଏକାଠି ରହିବା ପାଇଁ ଚେଷ୍ଟା କରିବେ। ଅନ୍ୟପଟେ ଦେଖନ୍ତୁ, ଯାହାକି କୋର୍ଟର ମଧ୍ୟ ଯାହା ଅର୍ଡ଼ର ରହିଛି, ଯାହା ଡୋମେଷ୍ଟିକ୍ ଭାଓଲେନ୍ସ କଥା ଯେଉଁ ରହିଥିଲେ, ତପସ୍ୱିନୀଙ୍କ ପରିବାରକୁ ହଉ କିମ୍ବା ସୁମିତଙ୍କ ପରିବାର, ଉଭୟଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି କେହି ବି ଯେଉଁ ପାରିବାରିକ କଳହ, ଯେଉଁ ଡୋମେଷ୍ଟିକ୍ ଭାଓଲେନ୍ସ କେହି ବି ତାହା କରିବେ ନାହିଁ। ଆଉ ଯେଉଁ କୋର୍ଟର ଆଉ ଗୋଟିଏ ଯେଉଁ ନିର୍ଦ୍ଦେଶ ରହିଥିଲା, 10 ତାରିଖ ସୁଦ୍ଧା ପ୍ରତ୍ୟେକ ମାସରେ 17,000 ଟଙ୍କା ଦିଆଯିବ।
ନିହାତି ରୂପେ 10 ତାରିଖ ସୁଦ୍ଧା ସୁମିତ ତାଙ୍କ ସ୍ତ୍ରୀ ତପସ୍ୱିନୀଙ୍କୁ 10 ତାରିଖ ସୁଦ୍ଧା 17,000 ଟଙ୍କା ଭରଣ ପୋଷଣ ପାଇଁ ଦେବେ ଏବଂ ଆଜି ଯେତେବେଳେ ପୋଲିସ ପ୍ରଶାସନ ଆସି ପହଞ୍ଚିବେ, ସେତେବେଳେ ସୁମିତଙ୍କ ଘର ଭିତରକୁ ଏଣ୍ଟ୍ରି ନେବେ ତପସ୍ୱିନୀ। ତେବେ ସୁମିତଙ୍କ ପରିବାର ଲୋକ ତପସ୍ୱିନୀକୁ କେମିତି ଗ୍ରହଣ କରୁଛନ୍ତି, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।